ହିନ୍ଦୋଳ ବ୍ଲକ ସାମ୍ନାରେ ଜନଜାଗରଣ ସଭା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଆଗରେ ପୂର୍ବତନ ସାଂସଦ ମହେଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ପ୍ରତି ବ୍ଲକ ସମ୍ମୁଖରେ ମିଛୁଆ ବିଜେପି ସରକାରର ମିଛ ପ୍ରତିଶ୍ରୁତି ବିରୋଧରେ ଜନଜାଗରଣ ସଭା କରି ସରକାରକୁ ଚେତାଇ ଦେବା ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟରେ ନିର୍ବାଚନ ସମୟରେ ବିଜେପି ଦଳ ତାଙ୍କ ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲା କି ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ପ୍ରତ୍ୟେକ ଭତ୍ତା ହିତାଧିକାରୀଙ୍କୁ ପ୍ରତ୍ୟେକ ମାସରେ ଦିଆଯିବ। କିନ୍ତୁ କାର୍ଯ୍ୟକାରୀ କରିବା ଦୂରର କଥା, ପଛରେ ଘୋଷଣା କଲେ ଯେ ଯେଉଁ ହିତାଧିକାରୀମାନଙ୍କୁ 80 ବର୍ଷ ବୟସ ହୋଇଥିବ ଏବଂ ଭିନ୍ନକ୍ଷମମାନେ 80% ହୋଇଥିବେ, ସେଇମାନେ ମାସିକ 3500 ଟଙ୍କା ପାଇପାରିବେ। ତେଣୁ ଏହି ମିଛୁଆ ବିଜେପି ସରକାର କଥା ଦେଇ କଥା ନ ରଖିବା ବଡ଼ ଦୁର୍ଭାଗ୍ୟ। ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଲା ପରେ ବୃଦ୍ଧ ବୃଦ୍ଧାମାନଙ୍କୁ ଆଶା ଦେଖାଇ ପ୍ରତାରଣା ଏହି ସରକାରକୁ ଭବିଷ୍ୟତରେ ମହଙ୍ଗା ପଡ଼ିବ ବୋଲି ପୂର୍ବତନ ସାଂସଦ ମହେଶ କୁମାର ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ। ପ୍ରତି ପଞ୍ଚାୟତ ଓ ଗାଁ ଗଣ୍ଡାରେ ଏହି ଜନଜାଗରଣ ସଭା କରି ଲୋକମାନଙ୍କୁ ସଚେତନ କରାଯିବ। ଏହି ଜନଜାଗରଣ ସଭାରେ ପ୍ରତି ପଞ୍ଚାୟତରୁ ଏବଂ ଏନ୍ଏସିରୁ ଶତାଧିକ କର୍ମୀ ଓ ପଦପଦବୀରେ ଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହିତ ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ, କାଉନସିଲର ଅନୁପମା ସାହୁ, ବନିତା ଦାସ, ବିଜୟ ପ୍ରଧାନ, ସୁମତି ଦେହୁରୀ, ଶୁଭଲକ୍ଷ୍ମୀ ଦେହୁରୀ, ବିଷ୍ଣୁପ୍ରିୟା ନାୟକ, ରୀତାରାଣୀ ବେହେରା, ବିଜେଡି ନେତା ଶୁଭେନ୍ଦୁ ଦାସ, ପ୍ରଦ୍ୟୁମ୍ନ ବେହେରା, ପଳଉ ଦେହୁରୀ, ବୁଦ୍ଧଦେବ ନାୟକ, ଦେବୀପ୍ରସାଦ ପଟ୍ଟନାୟକ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ସତ୍ୟଜିତ ପଟ୍ଟନାୟକଙ୍କ ସହ ଅନ୍ୟ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ଆପଣ କରିଛନ୍ତି।
ଜନଜାଗରଣ ଆମେ ଯାତ୍ରା କରିବାର ଅର୍ଥ ଯେ ବିଜେପି ତାର ଇସ୍ତାହାରରେ କହିଥିଲା ଯେ ଜୁଲାଇ ମାସଠୁ ଆମେ ଦେବୁ ଭତ୍ତା, ଦେବୁ 3000 ଟଙ୍କା ଏବଂ ଜୁଲାଇ ମାସଠାରୁ 300 ୟୁନିଟ୍ ମାଗଣା ବିଜୁଳି ଦେବୁ ଏବଂ ତାକୁ ଆମେ ଯୋଜନାରେ ଗୋଟେ ଗୋଟେ ଦେବୁ ସୋଲାରର ଫ୍ୟାକ୍ଟ୍ରି, ଯେଉଁ ବାଟେ ହେଉନାହିଁ ମାଗଣା ବିଜୁଳି ଦେବୁ। ଜୁଲାଇ ମାସଠୁ ଏହା କାର୍ଯ୍ୟକାରୀ ନ ହେବା ଫଳରେ ଆମର ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଆହ୍ୱାନ କଲେ ଯେ ଗୋଟେ ଜନଜାଗରଣ କାର୍ଯ୍ୟକ୍ରମ କରାଯାଉ। ଏମାନେ କଥା ଦେଇକରି କଥା ରଖିଲେନି। କେବଳ 80 ବର୍ଷର ଉର୍ଦ୍ଧ୍ୱ ଏବଂ 80 ବର୍ଷର ଯେଉଁମାନେ ଭିନ୍ନକ୍ଷମ ଲୋକ, ତାଙ୍କୁ 3500 ଟଙ୍କା ଦେଇକି ଚୁପ୍ ବସିଲେ। ତାଙ୍କୁ ସଚେତନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏଇଟା କେବଳ ଚାଲିଲା ଟ୍ରେଲର, ଦଶହରା ପରେ ପୁଣି ବାହାରିବ ପୁଣି ପ୍ରକୃତ କାର୍ଯ୍ୟକ୍ରମ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।